ହୋଲିରେ କାଲି ଆମ ସବୁ ଡିଜେ ବାଜୁଥିଲା ଆଉ କ'ଣ ସବୁ ଏଠି ଥିଲା, ରାତି ସାରା ଥିଲା। ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଆମେ ସବୁ ଚେକିଂ କରୁଛୁ। ଆଉ ସେ ପିଲା ସବୁ ଗୀତ ବଜାଉଛନ୍ତି, ଦେଖୁଛନ୍ତି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଦେଖିପାରୁଛନ୍ତି, ଆମର କାଲି ହୋଲି ଖେଳ ହେଇଥିଲା ଆଉ ଆଜି ସବୁ ଝାଡ଼ାଝୁଡ଼ି ହେବ। ତାପରେ ଆଉ RS ପିଲା ଆଉ BK ପିଲା ଆଉ ଏବେ କମ୍ପିଟିସନ୍ ଲଗେଇବେ। ଆଉ ଏସବୁ ସଫା କରିବାକୁ ଏବେ ପଡ଼ିବ, ତାପରେ ଆମେ କମ୍ପିଟିସନ୍ ଲଗେଇବୁ। ଆଉ RS ପିଲା ଏଠି କ'ଣ କରୁଛନ୍ତି ଦେଖନ୍ତୁ। କଲା ମଞ୍ଜି ସବୁ ଶୁଖେଇଥିଲା ଆଉ ସେ ସବୁ ଉଠଉଛନ୍ତି। ଭାଇ, ଏ କ'ଣ ହେବ? କଲା ମଞ୍ଜି ବିକ୍ରି ହେବ?
अपने पास जो चीज है ना, वो दुनिया में किधर भी नहीं मिलती है, सिर्फ अपने इलाके के जंगल में मिलती है।
ଆଉ ସେ କଲା ମଞ୍ଜି ସବୁ ଏଠି ଶୁଖେଇଥିଲା ଆଉ ଉଠେଇକି ବିକ୍ରି କରିବେ। ହଁ, ତାହେଲେ ଆପଣ କଲା ମଞ୍ଜି ମାନେ ସବୁ କୁଡ଼ି ଆଣିକି ଏଠି ଶୁଖଉଛୁ, ତାପରେ ବିକ୍ରି କରିବେ, ତାପରେ କରୋଡ଼ପତି ହେବେ। ଆଉ ଭାଇର ଆଇଡ଼ିଆକୁ ମାନିବାକୁ ପଡ଼ିବ। ଆଉ ଦେଖନ୍ତୁ, BK ପିଲା ଆସିଛନ୍ତି ଆଉ ସେ ସବୁ ଅବିର ସଫା କରୁଛନ୍ତି। କାହିଁକିନା ପୁରା ମାନେ ଆପଣ ଯଦି ସେ ହୋଲି ଭିଡ଼ିଓ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖି ଆସନ୍ତୁ। ଆଉ ଏବେ ଆମେ ସଫା କରୁଛୁ। ଏଠି ସବୁ ରଙ୍ଗ ଫଙ୍ଗ ହେଇଯାଇଛି ପୁରା ପୁରା। କାଲି RS ପିଲାମାନେ ଯେମିତି ସବୁ ରଙ୍ଗ ଖେଳିଥିଲେ, ଦେଖନ୍ତୁ, ପୁରା ମାନେ ଅବସ୍ଥା ଖରାପ କରିଦେଇଛନ୍ତି ପୁରା। ମାନେ ସବୁ ଡିଜେ ଫିଜେ ସବୁ ରଙ୍ଗ ହେଇଛି। ଆମେ ସଫା କରିନୁ, ଏବେ କରୁଛୁ। ଆଉ କଲା ସରିଲା ପରେ ଆମେ କମ୍ପିଟିସନ୍ ଲଗେଇବୁ। ଆଉ ସେ ଅପରେଟର ଆସିଛନ୍ତି ଆଉ RS operator, BK operator ଦୁଇ ଜଣ ଅଛନ୍ତି। ଆମେ କମ୍ପିଟିସନ୍ ଲଗେଇବୁ। ଚାଲିଛି, ସଫା ଚାଲିଛି। ଆଉ RS ପିଲା ସିଏ ଘର କାମରେ ଲାଗିଛନ୍ତି। ଆଉ ସେଠି କଲା ମଞ୍ଜି ସେ ସବୁ ଭରୁଛନ୍ତି। ଭରି ସାରିଲା ପରେ ତାପରେ ଆସିବେ ଡିଜେ ପାଖକୁ। 1000 ହେବ। ଆଉ ସେ ରଙ୍ଗ ଗୁଡ଼ା ଗୋଟେ ଜାଗାକୁ ଆକାଳେ ଝଟେଇକି ସାଇଡ଼୍ କରିଦେ ଆକାଳେ ଗୋଟେ ଜାଗାକୁ। ହଁ, ଆକାଳେ ଏବାଡ଼ୁ ସଫା କରିକି ସେ ଜାଗାରେ ରଖିଦେବୁ ସବୁ। ବାସ୍, ସେଠି ରଖିଦେ। ଆକାଳେ ଝଟେଇକି ସବୁଆଡ଼େ ଝଟେଇ ଦେ। ଦେଖନ୍ତୁ, ଆମର ଏଠି ସଫା ଚାଲିଛି। ଆଉ ସଫା ପରେ ଆମର କମ୍ପିଟିସନ୍ ହେବ ଆଜି। ପୁରା ଜୁଜା ଉପରେ କମ୍ପିଟିସନ୍ ହେବ ତ? ଆଜି କିଏ ଜିତିବ? BK ଜିତିବ ନା RS ଜିତିବ? BK ଜିତିବ ସେ ଭାଇ କହିସାରିଛନ୍ତି, କାହିଁକି ନା BK ଯେମିତି ସେଟଅପ୍ ସଜାଣିଆ ହେଇଛି, ସେ ଭାଇ ପୁରା ଦେଖିକି କହିସାରିଛନ୍ତି ଯେ ଆମର BK DJ ଜିତିବ। RS ପିଲା ବି କହିଛନ୍ତି RS DJ ଜିତିବ। ହଉ, ବାଜିଲା ପରେ ଜଣାପଡ଼ିବ। ଏବେ ଚାଲିଛି, ଆମ ସବୁ ରଙ୍ଗ ଗୁଡ଼ାକୁ ସବୁ ସଫା କରିଦିଆଯାଉଛି, କାହିଁକିନା ସବୁ ପାଦରେ ଲାଗିଯିବ, ସେଥିପାଇଁ ସଫା କରିଦିଆଯାଉଛି। ତାପରେ କରେଣ୍ଟ ଛାଡ଼ିବା। କରେଣ୍ଟ ଛାଡ଼ିଲା ପରେ ସବୁ ଡିଜେ କନେକ୍ଟ କରିବା। ତାପରେ RS setup ଆମର ବସିବ BK ଆଗରେ। ତାପରେ କମ୍ପିଟିସନ୍ ପୁରା ଜୁଜାର ଉପରେ ଲାଗିବ। ଆଉ ରଙ୍ଗଟା ଆମେ ଭଲ ଭାବରେ ସଫା କରିଦେବୁ, କାହିଁକିନା ରଙ୍ଗ ସବୁ ପାଦରେ ଲାଗିବ ଆଉ ସେଥିପାଇଁ ଆମେ ସଫା କରିଦେଉଛୁ ଭଲ ଭାବରେ। ଆଉ ଏବେ ମୁଁ କରେଣ୍ଟ ଛାଡ଼ି ଦେଇଛି ଆଉ ଆସିଯାଇଛି ଆମର BK ସେଟଅପ୍କୁ। RS ସେଟଅପ୍ରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଜଳି ଯାଇଛି। ହୋଲିରେ କାଲି ଆମ ସବୁ ଡିଜେ ବାଜୁଥିଲା ଆଉ କ'ଣ ସବୁ ଏଠି ଥିଲା, ରାତି ସାରା ଥିଲା। ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଆମେ ସବୁ ଚେକିଂ କରୁଛୁ। ଆଉ ସେ ପିଲା ସବୁ ଗୀତ ବଜାଉଛନ୍ତି, ଦେଖୁଛନ୍ତି। ଦେଖନ୍ତୁ। ଏବେ RS ପିଲା ଆଉ ଏବେ କରେଣ୍ଟ ସବୁ ଠିକ୍ଠାକ୍ କରିଦିଆଯାଇଛି।
ବନ୍ଦ କର, ବନ୍ଦ କର, ସେଇଠି ଷ୍ଟପ୍ ଅଛି। ଆଉ ଏ ପିଲା ନୂଆ ଆସିଛି, କିଛି ଜାଣିନାହାନ୍ତି। ଆଉ ସେ ପିଲାକୁ ଟିକେ କହିଦେବୁ। ଦେଖନ୍ତୁ, ଏଇଟା ଷ୍ଟପ୍ ହେଲା। ସେଟାରେ ସେଟା ଗୀତ ଆଗିବ। ର, ବନ୍ଦ କର, ମୁଁ କହିଦେଉଛି ଗୋଟେ ଗୋଟେ। ଏଇଟା ଗୀତ ପଛିବ, ଏଇଟା ଆଗିବ। ଏଇଟା ଟିପି ରଖିବୁ, ଭଲ୍ୟୁମ୍ ବଢ଼ିବ, ଠିକ୍ ଅଛି? ଆଉ ହଁ, ଏଇଟା ଆଗିବ।
ଏଇଟାର ଗୀତ ପଛିବ। ଆଗିବ, ଟିପି ରଖିନେ ବସା।
ଏଇଟା ହେଲା ବନ୍ଦ ଫିଟ୍।
ଏଇଟା ଥରେ ଟିପି ବନ୍ଦ ହବ।
ହଁ, ବନ୍ଦ ଫିଟ୍ ହେଲା।
ଆଉ ୟା ସ୍ପିକରଟା ବାଜୁନି।
ଠିକ୍ ଅଛି।
ଏଇଟା ତାହେଲେ ତ ଏଇଟା ବଢ଼ିବ।
ଆଉ ସେ ଅପରେଟର ବୁଝି ଯାଇଛି। ଆଉ RS ପିଲା ସବୁ ଠିକ୍ ଠାକ୍ ତ?
ଆମର ସବୁ ଠିକଠାକ।
ଆଉ ସେ ଭାଇ କନେକ୍ଟ କରୁଛନ୍ତି, ତାପରେ ଆମର କମ୍ପିଟିସନ୍ ହେବ। ସବୁ ଯିଏ ଯାଏ ଗୀତ ବାଛିକି ରଖ, ତାପରେ ଗୋଟେ ଗୋଟେ ବଜେଇବ, ତାପରେ ଏକା ସାଙ୍ଗରେ ବଜେଇବ, ଠିକ୍ ଅଛି? ଠିକ୍ ଅଛି। ଏଠି କ'ଣ ହେଇଯାଇଛି, ଆଉ RS ପିଲା ଯାଇକି BK ପିଲାକୁ ବୁଝାଉଛନ୍ତି। କ'ଣ ହେଇଗଲା? ଆଉ BK ସେଟଅପ୍ରେ କ'ଣ ପ୍ରୋବ୍ଲେମ୍ ଆସିଯାଇଛି। ଆଉ ସମସ୍ତେ ମନ ଦୁଃଖ। ଆଉ BK ସେଟଅପ୍ରେ କ'ଣ ହେଇଯାଇଛି, ଆଉ ଆମେ କମ୍ପିଟିସନ୍ କରିପାରିଲୁନି। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ପୁରା ଦେଖିପାରିବେ ଆମର କମ୍ପିଟିସନ୍ ଭିଡ଼ିଓ। ସେଇ ଅପରେଟର ରହିବେ ଦୁଇ ଜଣ, RS operator ଆଉ BK operator, ସେ ଦୁଇ ଜଣ ରହିବେ। ନେକ୍ସଟ ଭିଡ଼ିଓରେ ଆପଣ ପୁରା ଭିଡ଼ିଓ ଦେଖିପାରିବେ। ତେଣୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।